ବାଲେଶ୍ୱର ସହରର ଅରଡ଼ ବଜାର ସ୍ଥିତ ଡ୍ରିମ୍ ଆଇଡିଆଲ ସ୍କୁଲ ପକ୍ଷରୁ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପାଶ୍ଚାତ୍ୟ ଅପସଂସ୍କୃତିଠାରୁ ଦୂରେଇ ରହି ମହାନ ଭାରତୀୟ ସଂସ୍କୃତି ଅନୁସାରେ ନିଜର ପିତାମାତାଙ୍କୁ ସମ୍ମାନ ପ୍ରଦର୍ଶନ ପାଇଁ ଏହି ଦିବସ ପାଳନ କରାଯିବା ବେଶ୍ ଉଚ୍ଚ ବିଚାରର ପ୍ରତିଫଳନ ବୋଲି ବିଧାୟକ ଶ୍ରୀ ଦାସ ଗୁରୁତ୍ୱାରୋପ କରିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଭାରତୀୟ ସଂସ୍କୃତିରେ ପିତାମାତାଙ୍କ ସ୍ଥାନ ସବୁଠାରୁ ଉଚ୍ଚରେ ହୋଇଥିବା ବେଳେ ପ୍ରତ୍ୟେକ ସନ୍ତାନ ଭକ୍ତି ଓ ସମ୍ମାନ ଦ୍ୱାରା ସେମାନଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ପ୍ରୟାସ କରିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସମାଜସେବୀ ସୁବାସିନୀ ଜେନା, ଅଞ୍ଜଳି ପଣ୍ଡା, ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, କବି ଅଭୟ ଦାସ, ପ୍ରକାଶକ କାଳୀପଦ ପଣ୍ଡା ଏବଂ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଭାବଗ୍ରାହୀ ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାତୃପିତୃ ପୂଜନ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ସ୍ତର ଦେଇ ଯେତେବେଳେ ଜୀବନ ଅତିବାହିତ କରେ, ଗୋଟେ ଏମିତି ଗୋଟେ ଦିଗ ଆସେ, ଏମିତି ଗୋଟେ ପର୍ଯ୍ୟାୟ ଆସେ, ଯୋଉଠି ବାପା ହେବାର ସୁଯୋଗ ଆରମ୍ଭ ହୋଇଥାଏ, ସେତେବେଳେ ତାର ମାନସିକତାର ପରିବର୍ତ୍ତନ ଆସେ। ପ୍ରତ୍ୟେକ ସନ୍ତାନ ସନ୍ତତି, ପ୍ରତ୍ୟେକ ଶିଶୁ, ଆମେ ସମସ୍ତେ ବାପାଙ୍କ ପାଖରେ ଯଦି ତାଙ୍କର ସମ୍ମାନ ଏବଂ ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧା ଠାରୁ ବଞ୍ଚିତ ରହିବା, ତାହେଲେ ଜୀବନରେ କେହି କେବେ ସୁଖ ହୋଇପାରେ କି ସଫଳ ହୋଇପାରେ।
ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍କୁଲର ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପାଧ୍ୟକ୍ଷା ରେହେନା ବେଗମଙ୍କ ସମେତ ଚିନ୍ମୟୀ ଜେନା, ସ୍ମୃତିସୁଧା ଦାସ, ଦେବଶ୍ରୀ ଗିରି, ରୂପଶ୍ରୀ ବେହେରା, ଆରତୀବାଳା ଦାସ, ଦୀପାଞ୍ଜଳି ଦାସ, ସତ୍ୟଭାମା ପ୍ରଧାନ, କଳ୍ପନା ଦାସ, କମଳାମଣି ପାଲ, ଆରତୀ ରାଉଳ, ପୁଷ୍ପେନ୍ଦୁ ମାଇତି, ଲକ୍ଷ୍ମୀଧର ପଣ୍ଡା, ରୁବି ସେଠୀ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସେଠାରେ ଉପସ୍ଥିତ ସେମାନଙ୍କ ପିତାମାତାଙ୍କୁ ଧୂପ, ଦୀପ ଏବଂ ନୈବେଦ୍ୟ ପ୍ରଭୃତି ସହିତ ବନ୍ଦାପନା କରି ପୂଜାର୍ଚ୍ଚନା କରିଥିଲେ।
च यत्कृतम्।
निज संस्कृति अपना।